ଆଜି ଆମେ ଘରେ ଥିବା ଅଳ୍ପ ପରିବାରୁ କରିବା ପନିର ମଟର ଭେଜି ତରକାରୀ। ପନିର ନେଇଛି, ମଟର ନେଇଛି, ଗାଜର ବିଟ୍କୁ କାଟି ଦେଇଛି, ଗୋଟେ ପିଆଜକୁ ବି କାଟି ଦେଇଛି, ବିନ୍ସ 4-5ଟାକୁ କାଟି ଦେଇଛି, ଗୋଟେ ବଡ଼ କଞ୍ଚା କଦଳୀକୁ କାଟିଛି। ଏବେ କଡ଼େଇରେ ତେଲ ଗରମ କରି ପନିରକୁ ଭାଜି ନେବା।
ଏବେ ପନିରକୁ କାଢ଼ି ନେବା।
ଗଲେ ସେଥିରେ ବିଟ୍ ଆଉ ଗାଜରକୁ ଆମେ ପକାଇଦେବା। ଏବେ ସେଥିରେ ବିନ୍ସ ଆଉ ମଟରକୁ ପକାଇକି ଭାଜି ନେବା। ପରିବାରେ ଲୁଣ ଟିକେ ଆଡ଼୍ କରିବା। ସବୁ ପରିବାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ କଡ଼େଇରେ ତେଲ ଗରମ କରି ସେଥିରେ ପିଆଜ, ରସୁଣ, ଅଦା ଆଉ ଜିରାର ବଟାକୁ ଦେଇ ଭଲ ଭାବରେ ଟିକେ କଷି ନେବା। ମସଲା କଷି ହେଇଗଲାଣି। ଏବେ ସବୁ ଭାଜିଥିବା ପରିବାକୁ ପକାଇକି ଭଲ ଭାବରେ ଘାଣ୍ଟି ନେବା। ଏବେ ଏଥିରେ ଆଡ଼୍ କରିବା କାଜୁ,
ଲଙ୍କାଗୁଣ୍ଡ ଆଉ ହଳଦୀର
ପେଷ୍ଟ ଆଉ ଟିକେ ପାଣି ଦେଇକି ତାକୁ ମିଶେଇକିରି ଏମିତି ଭଲ ଭାବରେ ଘାଣ୍ଟି ଦେବା। ଗୋଟେ ଘୋଡ଼ଣୀ ଦେଇ ବସେଇଦେବା। 4-5 ମିନିଟ୍ ପରେ ଘୋଡ଼ଣୀ କାଢ଼ିଦେବା। ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପନିର ମଟର ଭେଜି।